ନମସ୍କାର, ମୁଁ ପ୍ଲସ୍ ମନୋଜ, ମନୋଜ ଚ୍ୟାନେଲ ବୋଲେ ଆପଣମାନଙ୍କୁ ସ୍ୱାଗତ। ବୋଲେ ଆପଣମାନେ ଦେଖୁଥିବେ, ପୁଷ୍ପା साला झुकेगा नहीं, कभी साला झुकेगा नहीं। आज ସାଲାକୁ ପ୍ଲସ୍ ଝୁକିବାକୁ ପୋଲିସ ପଡ଼ିଲା ପ୍ଲସ୍ ହେଉଛି ପୋଲିସ ଆଗରେ। ଫିଲ୍ମରେ ସିନା ପୁଷ୍ପା ସାଲା ଝୁକେଗା ନାହିଁ, ରିଏଲରେ ପ୍ଲସ୍ ଆଜି ପ୍ଲସ୍ ଝୁକିବାକୁ ପବ୍ଲିକ ପଡ଼ିଲା। ସବୁଠାରୁ ପ୍ଲସ୍ ବଡ଼ କଥା, ଆପଣମାନେ ପ୍ଲସ୍ ଦେଖୁଛନ୍ତି ଯେ ଆଜି ଅଲ୍ଲୁ ଅର୍ଜୁନ ପ୍ଲସ୍ ଗିରଫ ହୋଇଛନ୍ତି ହାଇଦ୍ରାବାଦ ପୋଲିସ ହାତରେ। କାହିଁକିନା ପୋଲିସ ତାଙ୍କ ବେଡରୁମ୍ରୁ ପୋଲିସ ସକାଳୁ ସକାଳୁ ଉଠେଇକି ପୋଲିସ ନେଇଆଇଲା। ଦିଲ୍ଲୀ ପ୍ରୋଗ୍ରାମ ସେ ସାରି ଯେତେବେଳେ ଘରକୁ ଆସିଥିଲେ, ଘରେ ଥିଲେ, ତାଙ୍କୁ ପୋଲିସ ଆପଣମାନେ ଦେଖନ୍ତୁ, ବେଡରୁମ୍ ପୋଲିସ ଉଠେଇକି ପୋଲିସ ଆଣିଲା। ତା କଫି ପୋଲିସ ପିଇବାକୁ ପଡୁଛି, ପୋଲିସ ଦେଲାନି। ପୋଲିସ ଅଲ୍ଲୁ ଅର୍ଜୁନ ପୋଲିସ ହାଇଦ୍ରାବାଦ ପୋଲିସ ହାତରେ ପୋଲିସ ମାନେ ଗିରଫ ହୋଇଛନ୍ତି, ଦ୍ୱାରସ୍ଥ ଥାନାର ପୋଲିସ ଦ୍ୱାରସ୍ଥ ହୋଇଛନ୍ତି। ଆପଣ ପୋଲିସ ଏସବୁ ପୋଲିସ ହବାର ପୋଲିସ କାରଣ କ'ଣ? କାରଣ ହେଉଛି ଡିସେମ୍ବର 4ରେ ତାଙ୍କ ଯେଉଁ ଫିଲ୍ମ ଯେଉଁ ପ୍ରମୋସନ ପୋଲିସ ହବା, ସେ ଯେଉଁ ହାଇଦ୍ରାବାଦ ପୋଲିସ ଯେଉଁ ଯାଇଥିଲେ, ସେଠି ପୋଲିସ ଏତେ ପୋଲିସ ଭିଡ଼ ହୋଇଥିଲା ଯେ ଏତେ ପୋଲିସ ଭିଡ଼ ହୋଇଥିଲା, ଗୋଟେ ମହିଳାଙ୍କର ପୋଲିସ ଡେଥ୍ ହେଇଥିଲା, 34 ବର୍ଷର। ସେଠି ଯେଉଁ ମହିଳା ଯେ ରେବତୀ ନାମକ, ତାଙ୍କର ପୋଲିସ ଡେଥ୍ ହେଲେ। ତାଙ୍କର ପୁଅ ନା ଝିଅ କିଏ, ସିଏ ପୁଣି ଘାଇଲା ହେଇଯାଇଥିଲେ, ମାନେ ଇଏ ହେଇଯାଇଥିଲେ। ତାକୁ ପୋଲିସ 24 ଲକ୍ଷ ଦେବେ ବୋଲି ଡିକ୍ଲାର ପୋଲିସ କରିଦେଲେ, ନା 25 ଲକ୍ଷ ଦେବେ ବୋଲି ଡିକ୍ଲାର ପୋଲିସ ଅଲ୍ଲୁ ଅର୍ଜୁନ ପୁରା ହେଉଛି କରିଦେଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଯିଏ ରେବତୀ, ଯିଏ ତାଙ୍କ ଡେଥ୍ ହେଲା, ସିଏ ପୋଲିସ ତାଙ୍କ ସ୍ୱାମୀ ଯିଏ କହୁଛନ୍ତି ଅଲ୍ଲୁ ଅର୍ଜୁନ ଆଦେହରେ ବସି କିଛି ବି ଦୋଷ ନାହିଁ, କିନ୍ତୁ ତାଙ୍କ ନାଁରେ ପୋଲିସ କେସ୍ ଦେଲେ। ଆପଣମାନେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ଆପଣମାନେ ଦେଖୁ ସୋସିଆଲ ମିଡ଼ିଆରେ ବହୁତ ପୋଲିସ ଭାଇରାଲ, କିଏ କେତେ ପୋଲିସ ଆପଣମାନେ ଦେଖୁଛନ୍ତି, ବହୁତ ପୋଲିସ ଭାଇରାଲ ହେଉଛି। ପୁଷ୍ପା साला झुकेगा नहीं, आज साला रियल में पुलिस आगे साला झुकना पड़ेगा। ବହୁତ ବହୁତ ମାନେ ବଡ଼ କଥା, ଅଲ୍ଲୁ ଅର୍ଜୁନ ପୋଲିସ ଗିରଫ ହୋଇଛନ୍ତି, ଆପଣମାନେ ପୋଲିସ ଦେଖୁଛନ୍ତି। ଅବଶ୍ୟ କିଛିଟା ମାନେ ଯେତେବେଳେ ହେଉଛି ସିଏ ପୋଲିସ ସେଠି ଯେଉଁ ଭିଡ଼ ହେଲା, ହାଇଦ୍ରାବାଦରେ ପୋଲିସ ଯେଉଁ ଭିଡ଼ ହେଲା, ଯେଉଁ ଇଏ ଆଗରେ ସେଠି ଗିରଫ କରିବା ପୋଲିସର ହେଉଛି ଅଲ୍ଲୁ ଅର୍ଜୁନ କାରଣ କ'ଣ ଅଛି ଯେ ଅଲ୍ଲୁ ଅର୍ଜୁନ ଦୋଷ ହେଉଛି, ସିଏ ପୋଲିସ ମାନେ ହେଉଛି ଲୋକାଲ ପୋଲିସ ପୋଲିସ ଜଣେଇ ନଥିଲେ, ଲୋକାଲ ପୋଲିସ ଜଣେଇ ନଥିଲେ। ପଛରେ ପୋଲିସ ଭାବିଲେ ଯେ ପଛରେ ପୁଣି ଆଇଲା କ'ଣ, ଲୋକାଲ ପୋଲିସରେ ପୁଣି ଜଣେଇଥିଲେ। ଫିଲ୍ମ ତ ପୋଲିସ ବହୁତ ଦେଖନ୍ତୁ ଏଇନା ବହୁତ ପୁରା ଭାଇରାଲ ହେବାର ଯେ ବହୁତ ମାନେ କମ୍ ସମୟରେ 1000 କୋଟି ପ୍ଲସ୍ ଇନକମ୍ କରି ସମସ୍ତଙ୍କୁ ପ୍ଲସ୍ କାଟି ଦେଇଛି। ଆର୍ ଆର୍, ବାହୁବଳୀ, କେଜିଏଫ୍ ସବୁ ମାନେ ସମସ୍ତଙ୍କୁ ପ୍ଲସ୍ କାଟିଦେଲା। କାହିଁକି ନା ବହୁତ କମ୍ ଦିନରେ ପ୍ଲସ୍ ଫିଲ୍ମ ପ୍ଲସ୍ ଭାଇରାଲ ହେଲା, ମାନେ ହେଉଛି 1000 କୋଟି ପ୍ଲସ୍ ଇନକମ୍ ପ୍ଲସ୍ କଲା। ଆକୁ ଦେଖି ପୁରା ମାନେ ସୋସିଆଲ ମିଡ଼ିଆରେ ଫୁଲ୍ ପଡ଼ିଛି ଭାଇରାଲ ଯେ ପୁଷ୍ପାଙ୍କୁ ପଡ଼ିଛି ଝୁକେଗା ପଡ଼େଗା। ଅଲ୍ଲୁ ଅର୍ଜୁନ ପଡ଼ିଛି ଗିରଫ ହେଲେ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ଠିକ୍ ନା ଭୁଲ ଆପଣମାନେ କୁହନ୍ତୁ। ଗିରଫ ହେଲା, ଆଉ ପୁଣି କିଛି ସମୟ ପରେ, କିଛି ଘଣ୍ଟା ପରେ ତାଙ୍କୁ ପୋଲିସ ବେଲ୍ ହେଲା, ବେଲ୍ ପୋଲିସ ହେଇଗଲା। ଆପଣମାନେ ଦେଖୁଛନ୍ତି ପୋଲିସ କେମିତି ତାଙ୍କୁ ପୋଲିସ ବେଡରୁମ୍ ପୋଲିସ ଉଠେଇକି ପୋଲିସ ନେଇଗଲା। କିଛି ସମୟ ପରେ ତାଙ୍କୁ ପୋଲିସ ବେଲ୍ ପୋଲିସ ହେଇଗଲା। ଠିକ୍ ନା ଆପଣମାନେ ଦେଖନ୍ତୁ, ଏଠି ମାନେ ଦୋଷ ହେଉଛି ଅଲ୍ଲୁ ଅର୍ଜୁନ ପୋଲିସ କ'ଣ? ଅଲ୍ଲୁ ଅର୍ଜୁନ ପୋଲିସ ତାଙ୍କର ହିରୋର ପୋଲିସ ଦୋଷ କ'ଣ? ସିଏ ଆଇଥିଲେ ଫିଲ୍ମ ତା ପ୍ରମୋସନ ତାଙ୍କର ହେଲା, ଆଉ ତମେ ଏଠି ଭିଡ଼ରେ ପୋଲିସ ଯୋଉ ଡେଥ୍ ହେଲା, ଦୋଷ ତା ବୋଲି ହିରୋର। ସିଏ ଯଦି କେବଳ ଝୁକେଗା ନାହିଁ ତା ଲୋକ, ତମେ ଯଦି ଫିଲ୍ମ ଯଦି ମାନେ ତମେ ଯଦି ପାଗଳ ହେଇକି ଭିଡ଼ରେ ଯଦି ମରିବ, ତାହେଲେ ଦୋଷ ହେଉଛି ହିରୋର। କେଉଁ ଧାରାରେ ପୋଲିସ ଦେଖନ୍ତୁ ଆରେଷ୍ଟ ପୋଲିସ କରାହେଲା। ଅବଶ୍ୟ ତାଙ୍କର ପୋଲିସ ଦୋଷ ମଧ୍ୟ ରହୁଥିବ। ଏତେ ଭିଡ଼ରେ କାହିଁକି ପୋଲିସ, ଲୋକାଲ ପୋଲିସ ପରମିସନ କାହିଁକି ତମେ ଆଣିନଥିଲ ଏତେ ଭିଡ଼ ହେବ ବୋଲି? ତାପରେ ପୋଲିସ ଲାଠି ଚାର୍ଜ ପୋଲିସ ଏଥିରେ କଲା ହାଇଦ୍ରାବାଦରେ ପୋଲିସ, ଆପଣମାନେ ଦେଖୁଛନ୍ତି। ସେ ଯେଉଁ ରେବତୀ ନାମ ଡେଥ୍ ପୋଲିସ ହେଲା। ଫିଲ୍ମରେ ପୋଲିସ ଆପଣମାନେ ଦେଖୁଛନ୍ତି, ବହୁତ କିଛି ପୋଲିସ ଦେଖିବାକୁ ହେଉଛି ପଡ଼ୁଛି। ମାନେ ରିଅଲରେ ଗୋଟେ, ଫିଲ୍ମରେ ପୋଲିସ ହେଉଛି ଗୋଟେ। ଫିଲ୍ମରେ ଆପଣ ପୁଷ୍ପା ପୋଲିସ ଗୁଟକା ପୋଲିସ ନା ଗୁଣ୍ଡି ପୋଲିସ ଗୁଟକା ନା ପୋଲିସ ଖାଉଥିବ, କିନ୍ତୁ ରିଅଲରେ ପୁଷ୍ପା କିଛି ଖାଉଛି? ଏଟା ମାନେ ହେଉଛି ସାଧାରଣ ଜନତାକୁ ମାନେ ଦେଖାଉଛନ୍ତି, ଏଇଟା ପୋଲିସ ଖାଇକି ତମେ ତେଢ଼ା ହେଇକି ଚାଲିବ। ଆଉ ମାନେ ଏ ଫିଲ୍ମରେ ପୋଲିସ ଗୁଣ୍ଡାମାନଙ୍କ ପୋଲିସ ରାଜ ମାନେ ଚାଲିବ ବୋଲି ମାନେ ଦେଖଉଛି। ଆଉ ପୋଲିସ ମାନେ ନେତାମାନଙ୍କ ରାଜ ଚାଲିବ ବୋଲି ପୋଲିସ ଦେଖୁଛି। ମାନେ ଲୋକଙ୍କୁ ପୋଲିସ ଏଇଟା ମାନେ ଦେଖୁଛି ସୋସିଆଲ ମିଡ଼ିଆରେ। ଏଇଟା କିନ୍ତୁ ହଉନି, ଏଇଟା ହବାକୁ ପୋଲିସ କରୁଛନ୍ତି। ଏଇଟା ପୋଲିସ ଆକ୍ଟିଂ ମାନେ ରୁଲ୍ ଅଛି, ଆକ୍ଟିଂ ପୋଲିସ ଏଇଆ ହେଇଛି। କିନ୍ତୁ ଆମ ଦେଶର ଜନତା ଆକୁ ଦେଖିବାକୁ ପୋଲିସ ପାଗଳା। ରିଅଲି ବି ଏଗୁଡ଼ା ପୋଲିସ ବହୁତ କିଛି ଏଗୁଡ଼ା ସବୁ କରିଦେଉଛୁ। ଆର ବର୍ଷ ପୋଲିସ ଦେଖୁଛନ୍ତି, ରିଅଲରେ ପୋଲିସ ପୁଷ୍ପା ଫିଲ୍ମ ନେଇ ବହୁତ କିଛି ହେଉଛି, ଏଇ ଘଟଣା ପୋଲିସ ରିଅଲରେ ପୋଲିସ କହୁଛି ହେଇଛି। ଏଇଆ ମାନେ ଆମ ଦେଶର ଜନତା ଏଇଆ ପୋଲିସ ଶିଖୁଛନ୍ତି ଫିଲ୍ମ ଦେଖିବା ପାଇଁ। ସେ ପାଗଳା ଯେଉଁ 1000 କୋଟି ଯେଉଁ ସିଏ ଯେଉଁ ଫିଲ୍ମ ଯେଉଁ କମେଇଲା, ତମକୁ ତା ଦେହରେ କିଛି ମିଳିଲା କି? କିନ୍ତୁ ସେଥିରେ ଲୋକ ପାଗଳା ହେଇକି ଆଉ ତାଙ୍କ ଜୀବନ ପୋଲିସ ଡେଥ୍, ମାନେ ଜୀବନକୁ ବଳି ପକାଉଛନ୍ତି, ଡେଥ୍ ପୋଲିସ ହେଉଛନ୍ତି। ଠିକ୍ ନା ଭୁଲ ଆପଣ କୁହନ୍ତୁ। ଯଦି ଆପଣ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।